ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ରାଜନୀତି କାହାକୁ କୁହାଯାଏ ତାହା ବର୍ତ୍ତମାନ ମହାରାଷ୍ଟ୍ରରେ ଦେଖିବା ପାଇଁ ମିଳୁଛି, ଯେତେବେଳେ କେଉଁ ଦଳର କେତେ ଜଣ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଶିବସେନା 16, ଏନସିପି 14, କଂଗ୍ରେସ 12 ଏ ଗଣିତରେ ଉପନୀତ ହୋଇଥିଲେ। ଆଜି ତିନି ଦଳ ସାମ୍ବାଦିକ ସମ୍ମିଳନୀ କରିଥାନ୍ତେ, ରାଜ୍ୟପାଳଙ୍କୁ ଭେଟି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହେବେ ଉଦ୍ଧବ ଠାକରେ ବୋଲି କୁହାଯାଇଥାନ୍ତା। ଠିକ୍ ତାର ଅବ୍ୟବହିତ ପୂର୍ବରୁ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଅଜିତ ପାୱାରଙ୍କୁ ମନେଇ ସମର୍ଥନ ହାସଲ କରାଯାଇ ପାରିଛି। ଅଜିତ ପାୱାରଙ୍କୁ ଦିଆଯାଇଛି ଉପମୁଖ୍ୟମନ୍ତ୍ରୀ ପଦ। ଇଏ ଗୋଟେ ବଡ଼ ଗୋଟି ଚଳନା ଏବଂ ରାଜନୀତିରେ ଗୋଟେ ବଡ଼ ଓଲଟ ପାଲଟ ଆପଣ ଦେଖୁଛନ୍ତି କି ମହାରାଷ୍ଟ୍ରରେ?
कोणत्याही व्यक्तीला किंवा व्यक्तींना
ନିଶ୍ଚିତ ଭାବରେ ଏଇଟା ତ ଖାଲି ମହାରାଷ୍ଟ୍ର ନୁହଁ, ଏ ସାରା ଦେଶରେ ମଧ୍ୟ ଗୋଟେ ଓଲଟ ପାଲଟ ରାଜନୀତିର ସୂଚନା। ମହାରାଷ୍ଟ୍ରରେ ଯଦି ଆର ଯୋଉ ସରକାର ଏମାନେ ଉଦ୍ୟମ କରୁଥିଲେ, ଯୋଉଥିପାଇଁ ଶରଦ ପାୱାର ଲାଗିଥିଲେ, ଯୋଉଥିପାଇଁ କଂଗ୍ରେସ ଦଳ ଲାଗିଥିଲା, ଯେ ସେ ସରକାର ହେଇଥାନ୍ତା, ସେ ଗୋଟେ ନୂଆ ପରିବର୍ତ୍ତନ ଭାରତବର୍ଷରେ ହେଇଥାନ୍ତା। କିନ୍ତୁ ଏଇଟା ଆଉ ଗୋଟେ ପରିବର୍ତ୍ତନ ଯୋଉଟା କି ସାରା ଭାରତବର୍ଷ ରାଜନୀତିକୁ ପ୍ରଭାବିତ କରିବ। କାହିଁକି ଯେତେବେଳେ ସାରା ଦେଶ ଚାଲିଛି ନିଗୋସିଏସନ, ବାରମ୍ବାର ନିଗୋସିଏସନ, କ୍ଷମତା ବଣ୍ଟା ଯାଉଛି, ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ ହେଇଯାଉଛନ୍ତି, ପୋର୍ଟଫୋଲିଓ ବଣ୍ଟା ସରୁଛି, ଏ ସବୁ ଭିତରେ ଏଇ ଯୋଉ ଡିଲ୍ ହେଲା ଏବଂ ଏ ଡିଲ୍ ପଛରେ ଯେ ଶରଦ ପାୱାରଙ୍କର ସମର୍ଥନ ନାହିଁ ତା ନୁହେଁ। କାରଣ ଶରଦ ପାୱାର ଦିଲ୍ଲୀରୁ ମୁମ୍ବାଇ ଆସିବା ପୂର୍ବରୁ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ଆସିଥିଲେ। ମୁଁ ଭାବୁଛି ଗୋଟାଏ କଥା ସବୁଠୁ ବଡ କଥା ନିଶ୍ଚିତ ତା ଭିତରେ କାମ କରିଛି ଭିତରେ ଭିତରେ, ସେଇଟା ହଉଛି ଯେପରି ଭାବରେ ନିର୍ବାଚନ ପୂର୍ବରୁ, ନିର୍ବାଚନ ସମୟରେ ଯେପରି ଭାବରେ ଏନସିପିର କିଛି ନେତାଙ୍କ ବିରୁଦ୍ଧରେ ଏପରି ଶରଦ ପାୱାରଙ୍କ ନୋଟିସ ଯାଇପାରେ ବୋଲି କୁହାଗଲା, ପ୍ରଫୁଲ୍ଲ ପଟେଲ ଅସୁବିଧାରେ ଅଛନ୍ତି ଏବଂ ଚାଲିଛି ଏବଂ ଅଜିତ ପାୱାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ବୋଲି ସୂଚନା ମଧ୍ୟ ଅଛି। ଏଇ ସମୟରେ ଏଇଭଳିଆ ଗୋଟେ ଡିଲ୍ ଯେ ସମ୍ଭବ ହେଲା, ହେଇପାରେ ଏଇ ଡିଲ୍, ଏଇଟା ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ବି ହେଇପାରେ। କିନ୍ତୁ ହେଲେ ମଧ୍ୟ ଏଭଳି କାର୍ଯ୍ୟ ଏଭଳି ଭାବରେ
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ସବୁଠୁ ବଡ଼ କଥା ହେଉଛି ଶିବସେନା ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ବିଜେପି ସହିତ ବିଶ୍ୱାସଘାତକତା କଲା ବା ମେଣ୍ଟ ଭାଙ୍ଗିଦେଲା ବୋଲି କୁହାଯାଉଛି, ଠିକ ସମାନ ଘଟଣା ଏନସିପି କଲା କଂଗ୍ରେସ ସହିତ, କୁହାଯିବ କି ନାହିଁ?
ଏକଦମ ବିଲକୁଲ। ଖାଲି ଏନସିପି ସେଇଭଳିଆ କଲାନି, ସିଏ ତ କହି କଲେ, ଶିବସେନା ତ ଖୋଲାଖୋଲି ଭାବରେ କହିକି ତାଙ୍କର ଇସ୍ୟୁଟା ନେଇକି ଇଏ କଣ କହିଛନ୍ତି, ଇଏ କଂଗ୍ରେସ ସହିତ ଭାଙ୍ଗିବା ନେଇ କଣ କହିଛନ୍ତି, କିଛି କହିନାହାନ୍ତି। ବରଂ ଡିଲ୍ କରୁଛନ୍ତି। ଶରଦ ପାୱାର ବାରମ୍ବାର ସୋନିଆ ଗାନ୍ଧୀକି ସାକ୍ଷାତ କରୁଛନ୍ତି, ଡିଲ୍ କରୁଛନ୍ତି, କଂଗ୍ରେସକୁ ମଙ୍ଗଉଛନ୍ତି ଆସିବା ପାଇଁ। ଏଇ ସମୟରେ ଏଇଟା ହବା ଏବଂ ଆର ଆହୁରି ଭିତିରି ରହସ୍ୟ ଜଣା ପଡିବ ପଦାକୁ ଯଦି କାଲି ହଉଛି କିଛି ଦିନ ପରେ ଜଣା ପଡିବ। ଏବଂ ଯେପରି ଭାବରେ ଡିଲ୍ ହେଇଛି ଏବଂ ସାଙ୍ଗେ ସାଙ୍ଗେ ସେମାନେ ଶପଥ ନେଇଛନ୍ତି ଏବଂ ରାଷ୍ଟ୍ରପତି ଶାସନ ଅପସାରଣ ହଉଛି ଯେ ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଜଣା ପଡିବ ଯେ ଅଜିତ ପାୱାର ଯୋଉ ଷ୍ଟେପ ନେଇ ତାଙ୍କୁ ଏନସିପି ପୁରା ସମର୍ଥନ କରୁଛି ନା ନାହିଁ, ଏନସିପି କେତେ ବାଟ ଯିବ ଏଥିରେ ତାକୁ ମଧ୍ୟ ଦେଖିବାକୁ ପଡିବ। କାରଣ
ନାଇଁ, ଅଜିତ ପାୱାରଙ୍କୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯାଇଛି। ଯଦି ଶରଦ ପାୱାରଙ୍କର ସମର୍ଥନ ଥାଏ ତାହେଲେ ସମ୍ପୂର୍ଣ୍ଣ ଏନସିପି ସମର୍ଥନ କଲା, କିମ୍ବା ଅଜିତ ପାୱାର ଏନସିପିର ଆଉ କିଛି ବିଧାୟକଙ୍କ ସହିତ ଆସି ବିଜେପିକୁ ସମର୍ଥନ କରିଥାଇ ପାରନ୍ତି। ଏହାକୁ ନେଇ ଟିକେ ଦ୍ୱନ୍ଦ୍ୱ ରହିଛି, ସମ୍ପୂର୍ଣ୍ଣ ଏନସିପି ସମର୍ଥନ କରିଛି କି ନାହିଁ, ଶରଦ ପାୱାରଙ୍କ କେତେ ସମର୍ଥନ ଅଛି ତାକୁ ନେଇକି ଅପେକ୍ଷା କରାଯାଉଛି। କିନ୍ତୁ ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚକମା ଦେଲା ବିଜେପି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କଥା।
ମୁଁ ତ ହଁ, ୟେସ୍, ଏଇଟା ନିଶ୍ଚିତ ଭାବରେ ରାଜନୀତି ଦେଖାଯିବ ଯେ ନରେନ୍ଦ୍ର ମୋଦି ବା ଅମିତ ଶାହ ଯାହା କୁହାହଉଥିଲା, ସେମାନେ ରାଜନୀତିରେ ବହୁତ ଧୁରନ୍ଧର, ସେମାନେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି କଥା ବି କରିପାରନ୍ତି। ଏବଂ ସମସ୍ତେ କହୁଥିଲେ ବିଜେପି କି ଲକ୍ଷ୍ୟ କର, ଏମାନେ ଯେତେ ମିଳାମିଶା ହେଲେ ମଧ୍ୟ ସରକାର କରିବାକୁ ଯେତେବେଳେ ସେ ଦେଖିଲେ ଲାଷ୍ଟ ହେଇଗଲା, ଆଜି ସେମାନେ ରାଜ୍ୟପାଳଙ୍କୁ ଭେଟିଥାନ୍ତେ, ଦେଖନ୍ତୁ କାଲି ଏଇ କଥା ହେଲା ଏବଂ ରାଜ୍ୟପାଳ ଦିଲ୍ଲୀ ଯିବା କାର୍ଯ୍ୟକ୍ରମ ତାଙ୍କର ବାତିଲ କରିଥିଲେ ଏବଂ ଆ ଭିତରେ ଏଇ କାଣ୍ଡ ହଉଛି। ତ ଏଇଟା ଗୋଟାଏ ବହୁତ ବଡ ଧନ ଇଏ। ଏବଂ
ତ ଆପଣ ଦେଖିବେ ଶ୍ରୀଯୁକ୍ତ ଦାସ, ଯେତେବେଳେ ସଞ୍ଜୟ ରାଉତ ଏ ପ୍ରସଙ୍ଗରେ ବିଭିନ୍ନ ସମୟରେ ପ୍ରତିକ୍ରିୟା ରଖନ୍ତି ଗଣମାଧ୍ୟମରେ, କିଛି ଦିନ ତଳେ ତାଙ୍କର ପ୍ରତିକ୍ରିୟା ଆସିଥିଲା ଯେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ ହେଲା, ତିନି ଦଳ ସହମତିରେ ପହଞ୍ଚି ପାରିଲେନି, ଗୋଟେ ମିନିମମ୍ କମନ ପ୍ରୋଗ୍ରାମ ସରକାର ଗଠନ ପାଇଁ ହେଇପାରୁନଥିଲା, ସେତେବେଳେ ସଞ୍ଜୟ ରାଉତ ଗୋଟେ ବୟାନ ଦେଇଥିଲେ ଯେ ଶରଦ ପାୱାରଙ୍କୁ ବୁଝିବା ପାଇଁ 7 ଜନ୍ମ ଲାଗିଯିବ। ତ ଏବେ ଠିକ ସେଇ କଥା ସତରେ ପରିଣତ ହେଇଗଲା କି?
ମୁଁ ଭାବୁଛି ଏ ବର୍ତ୍ତମାନ ବୁଝିବାକୁ ପଡିବ ଯେ ଶରଦ ପାୱାରଙ୍କ ପୁରା ସମର୍ଥନ ଇଏ ହେଇଥାଏ। ଶରଦ ପାୱାର ଏହା ଫଳରେ ଗୋଟେ ବଡ ଧରଣର ଖେଳାଳି ବୋଲି ତାଙ୍କୁ କିଛି ଲୋକ କହିପାରନ୍ତି, କିନ୍ତୁ ସାଧାରଣ ସେ ନିନ୍ଦିତ ହେଇଯିବେ। ତାଙ୍କର ଏଇ ରାଜନୀତି ସହିତ ତାଙ୍କର ଯୋଉ ବୟସ, ତାଙ୍କର ବୟସର ଯାହା କୁହନ୍ତି ଭାରତବର୍ଷର ଜଣେ ବରିଷ୍ଠତମ ରାଜନେତାରେ ସେ ପରିଣତ ହେଇଛନ୍ତି। ସେଇ ବୟସରେ ଏଇଭଳି କାର୍ଯ୍ୟ କଲେ ମୁଁ ଭାବୁଛି ଓଡ଼ିଶାରେ ଏକଥା ଯେମିତି ଓଡ଼ିଶାର କିଛି ନେତାମାନେ କହୁଥିଲେ ବିନୟ ହରକୃଷ୍ଣ ମାନଙ୍କ ଯେ ସାଧାରଣ ଲୋକଙ୍କ ଭିତରେ ଆପଣଙ୍କର ମୂଲ୍ୟାୟନଟା ହଠାତ୍ ଦେଖନ୍ତୁ ଶରଦ ପାୱାରଙ୍କ ବିଷୟରେ କମିଯିବ। ଯୋଉ କଥା ତାଙ୍କ ବିଷୟରେ ଚାରିଆଡ଼େ ପ୍ରଶଂସା କରାଯାଉଥିଲା, ସେ ଯେପରି ଭାବରେ ଗଲା ନିର୍ବାଚନ ଲଢିଛନ୍ତି, ଏକାକୀ ଲଢିଛନ୍ତି, ଯେପରି ଭାବରେ ପ୍ରଚାର କରିଛନ୍ତି।
ଗୁଡ଼ାଏ ସଭା କରିଛନ୍ତି, ଏକାକୀ ଏନସିପି କୁ କେମିତି ନିର୍ବାଚନ ବୈତରଣୀ ପାର କରିବେ ସେଥିପାଇଁ ଉଦ୍ୟମ କରିଛନ୍ତି ଏବଂ ସବୁଠି କହିଥିଲେ ସବୁ ସଭାରେ ଯେ ବର୍ଷାରେ ଓଦା ହେଇ କେତେବେଳେ ଭାଷଣ ଦେଉଥିଲେ ତ ସଭାରେ ସେ କହିଥିଲେ ଯେ ଏଇଟା ବୋଧହୁଏ ତାଙ୍କର ଶେଷ ନିର୍ବାଚନ, ୟା ପରବର୍ତ୍ତୀ ନିର୍ବାଚନରେ ସେ ପ୍ରତ୍ୟକ୍ଷ ଭାବରେ ଆଉ ଜଡ଼ିତ ରହିପାରିବେ ନାହିଁ। ଏବଂ ଆଉ ଗୋଟିଏ କଥା ଦେଖନ୍ତୁ ଯେ ଶରଦ ପାୱାରଙ୍କ ବିରୋଧରେ, ଅଜିତ ପାୱାରଙ୍କ ବିରୋଧରେ କେନ୍ଦ୍ର ତରଫରୁ ଯେଉଁ ତଦନ୍ତ ଗୁଡ଼ିକ କରାଯାଉଛି, ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ତାକୁ ପ୍ରତିହତ କରିବା ଏକ। ଦୁଇ ନମ୍ବର କଥା ହେଉଛି 5 ବର୍ଷ ପର୍ଯ୍ୟନ୍ତ ବିଜେପି ସହିତ ମୂଲଚାଲ କରିବା ପାଇଁ ଗୋଟେ ସୁଯୋଗ ମିଳିବ, କାରଣ ବିନା ଏନସିପିରେ ସରକାର ଗଠନ ସମ୍ଭବ ନୁହେଁ, ସଂଖ୍ୟାଲଘୁ ହେଇଯିବ। ତେଣୁ ଏନସିପିର ଆବଶ୍ୟକତା ବିଜେପିକୁ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ରହିବ। ତେଣୁ 5 ବର୍ଷର ଗୋଟେ ମୂଲଚାଲର ସୁଯୋଗ, ଏପଟେ ତଦନ୍ତ ହ୍ରାସ ପାଇବ, ଏସବୁର ସୁଯୋଗକୁ ବୋଧହୁଏ ହାତଛଡ଼ା କରିବା ପାଇଁ ଚାହିଁଲେନି ଅଜିତ ପାୱାର ବା ଏନସିପି, ଏକଥା କୁହାଯିବ କି?
ନାଇଁ, ମୁଁ ତ ଭାବୁଛି ଯଦି ଶରଦ ପାୱାର ଏଇ ବୁଝାମଣାରେ ଥାନ୍ତି, ଯଦି ଅଜିତ ପାୱାର କରୁଥାନ୍ତି, କାରଣ ଅଜିତ ପାୱାରଙ୍କ ବିରୁଦ୍ଧରେ ସିଧାସଳଖ ଭାବରେ ଗଲା ସରକାର ଯୋଉ ହେଇଥିଲା ଓଡ଼ିଶାରେ, ମହାରାଷ୍ଟ୍ରରେ, ଶରଦ ଶିବ ଇଏ ବିଜେପି ଆଉ ଶିବସେନା ସରକାର, ସେଥିରେ ମଧ୍ୟ ଅଜିତ ପାୱାରଙ୍କ ବିରୁଦ୍ଧରେ ତଦନ୍ତ ଅଭିଯୋଗ ଅଛି।
ଆଜ୍ଞା,
ଆପଣ ଜାଣିଛନ୍ତି ତାଙ୍କର ଯୋଉ ଇରିଗେସନ ସ୍କାମ ଠୁ ଆରମ୍ଭ କରି ବିଭିନ୍ନ ସ୍କାମରେ ତାଙ୍କ ବିରୁଦ୍ଧରେ ତଦନ୍ତ ମଧ୍ୟ ହେଇଛି ଏବଂ ସେ ସବୁ କଥାକୁ ହାତରେ ରଖିବା ପାଇଁ ସେ ହୁଏତ କରିପାରିଥାନ୍ତି ଯେ ଶରଦ ପାୱାର ପଛରେ ଷଡ଼ଯନ୍ତ୍ର ଥିବେ, କାହିଁକି ଜଣାପଡ଼ି ଶରଦ ପାୱାର ଥାଇପାରନ୍ତି, କାରଣ ଯେଭଳି ଭାବରେ ସେ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀ ଛାଡ଼ିବା ପୂର୍ବରୁ ସାକ୍ଷାତ କଲେ, ସେଥିରୁ ଅନୁମାନ କରୁଥିବାର ଗୋଟେ ଲାଷ୍ଟ ମିନିଟ୍ ମାନେ ଡିଲ୍ ସେ କରୁଛନ୍ତି। ସେ ଡିଲ୍ଟା କ'ଣ, ସେ କେତେ ବାଟ ଯାଇପାରିବେ, ସେଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେଇଟା ଯଦି ହେଇଥାଏ ତାହେଲେ ଭାରତବର୍ଷ ରାଜନୀତିରେ ତାଙ୍କୁ ତ ନିଶ୍ଚିତ କୁହାଯିବ ଯେ ତାଙ୍କୁ ତ ସବୁଠୁ କୁହାଯିବ ସବୁଠୁ ବଡ଼ କୂଟନୀତିଜ୍ଞ କୁହାଯିବ, ସବୁଠୁ ବଡ଼ ଚାଣକ୍ୟ କୁହାଯିବ, କିନ୍ତୁ ସେହିପରି ଭାବରେ ତାଙ୍କୁ ମଧ୍ୟ ଜଣେ ନିନ୍ଦନୀୟ ବ୍ୟକ୍ତିତ୍ୱରେ, ରାଜନୈତିକ ବ୍ୟକ୍ତିତ୍ୱରେ ସେ ପରିଣତ ହେବେ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।